ସାଧନା ଆର୍ଟ ଆଣ୍ଡ କଲଚରର 11ତମ ବାର୍ଷିକ ଉତ୍ସବ ଭୁବନେଶ୍ୱର ସ୍ଥିତ ଜୟଦେବ ଭବନରେ ବହୁ ଧୁମଧାମରେ ପାଳନ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ପ୍ରସନ୍ନ ପାଟଶାଣୀ, ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ସ୍ୱାଇଁ, ଭାଇସ୍ ଚେୟାରମ୍ୟାନ୍, ଉତ୍କଳ ବିଶ୍ୱବିଦ୍ୟାଳୟ, ଅନ୍ୟ ଅତିଥି ଭାବରେ ସୁବୋଧ ଚନ୍ଦ୍ର ଆଚାର୍ଯ୍ୟ, ଗୁପ୍ତ ଧନେଶ୍ୱର ସ୍ୱାଇଁ, ଦୁର୍ଗାଚରଣ ବିଶ୍ୱାଳ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅନୁଷ୍ଠାନର ଅଧ୍ୟକ୍ଷ ଗୁରୁ ସୁଧାଂଶୁ ବିଶ୍ୱାଳ ଅତିଥି ପରିଚୟ ପ୍ରଦାନ ଓ ଆନୁଷ୍ଠାନିକ ଭାବେ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଅଧ୍ୟକ୍ଷ ସୁଧାଂଶୁ ବିଶ୍ୱାଳ କହିଥିଲେ, ଆମ ଅନୁଷ୍ଠାନ ଗୋଟିଏ ଟ୍ରଷ୍ଟ। ଏହି ଅନୁଷ୍ଠାନ ତରଫରୁ ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଅନ୍ୟାନ୍ୟ ସୋସିଆଲ ସେବା କରାଯାଉଛି। ଏହି ଅନୁଷ୍ଠାନରେ ଗୀତ, ନାଚ ସହିତ ଆର୍ଟ, ତବଲା, ଅନ୍ୟାନ୍ୟ ବିଷୟରେ ଶିକ୍ଷା ଦିଆଯାଏ। ଆମ ଅନୁଷ୍ଠାନର ପିଲାମାନେ ବହୁ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଆୱାର୍ଡ ପାଇସାରିଲେଣି। ଆଗକୁ ଆହୁରି ଉନ୍ନତି କରାଯାଇପାରିବ, ଯଦି କିଛି ସରକାରଙ୍କ ସାହାଯ୍ୟ ମିଳିବ। ଏହି କାର୍ଯ୍ୟକ୍ରମ ଉପଲକ୍ଷେ ଅନୁଷ୍ଠାନର ଚାରୁକଳା ବିଭାଗର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତି ହୋଇଥିବା ବିଭିନ୍ନ ଚିତ୍ରଗୁଡ଼ିକ ଜୟଦେବ ଭବନ ପ୍ରଦର୍ଶନୀ କକ୍ଷରେ ପ୍ରଦର୍ଶିତ କରାଯାଇଥିଲା। ଅତିଥିମାନଙ୍କ ଦ୍ୱାରା କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ ଉପଢୌକନ ଦିଆଯାଇ ପୁରସ୍କୃତ କରାଯାଇଥିଲା। ଏହି ସଂସ୍ଥାର କର୍ମକର୍ତ୍ତା ସରୋଜ ମିଶ୍ର, ଶୁଭେନ୍ଦୁ ବିଶ୍ୱାଳ, ସୁଶାନ୍ତ କୁମାର ଷଡ଼ଙ୍ଗୀ, ସସ୍ମିତା ପଟ୍ଟନାୟକ, କାଦମ୍ବିନୀ ବିଶ୍ୱାଳ, ମନସ୍ୱିନୀ ମିଶ୍ର, ସୁଲୋଚନା ଜେନା, ଲକ୍ଷ୍ମୀପ୍ରିୟା ସେଠୀ, ମୋନାଲିସା ରଥ, ସାଗରିକା ପୁହାଣ, ସଙ୍ଗୀତା ଦାସ ପ୍ରମୁଖ ପରିଚାଳନା କରିଥିଲେ। ଶେଷରେ ଅନୁଷ୍ଠାନ ସମ୍ପାଦିକା ଶାଳିନୀ ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ସାଧନା ଆର୍ଟ ଆଣ୍ଡ କଲଚରର ଅଧ୍ୟକ୍ଷ ସୁଧାଂଶୁ କୁମାର ବିଶ୍ୱାଳ। ଏଇଟା ଆମର 11ତମ ପ୍ରତିଷ୍ଠା ଦିବସ ସମାରୋହ ଉତ୍ସବ ପାଳନ କରାଯାଉଛି। ଆଜିର ମୁଖ୍ୟ ଅତିଥି ଆମର ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ତାଙ୍କର ବ୍ୟକ୍ତିଗତ ଗଭର୍ଣ୍ଣମେଣ୍ଟ କାର୍ଯ୍ୟରେ ନଥିବାରୁ ସେ ଏଠିକାରେ ଆସି ପଦାର୍ପଣ କରିପାରିଲେନି। ତାଙ୍କ ଜାଗାରେ ଆମର ଡକ୍ଟର ପ୍ରସନ୍ନ ପାଟଶାଣୀ, ତାଙ୍କୁ ମୁଖ୍ୟ ଅତିଥି କରାଯାଇଛି ଏବଂ ଆମର ଉତ୍କଳ କଲଚର ୟୁନିଭର୍ସିଟିର ଭିସି ପ୍ରସନ୍ନ କୁମାର ସ୍ୱାଇଁ, ସିଏ ମଧ୍ୟ ସମ୍ମାନିତ ଅତିଥି। ଗୁରୁ ଧନେଶ୍ୱର ସ୍ୱାଇଁ, ସେ ସମ୍ମାନିତ ଅତିଥି ଥିଲେ ଏବଂ ସୁବୋଧ ଆଚାର୍ଯ୍ୟ, ସେ ଅନୁପସ୍ଥିତ ଥିବାରୁ। ତେଣୁ ଏଇଭଳି ଆମର ଆଜିକାର ପିଲାମାନଙ୍କର କାର୍ଯ୍ୟକ୍ରମ ସବୁ ଯେଉଁ କରାଯାଇଛି, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ସମସ୍ତ ଓଡ଼ିଶୀ ସଙ୍ଗୀତ, ଓଡ଼ିଶୀ ନୃତ୍ୟ, ମଡ଼ର୍ଣ୍ଣ ନୃତ୍ୟ, ବିଭିନ୍ନ ବିଭାଗର ପିଲାମାନେ ତ ପ୍ରତ୍ୟେକ ବର୍ଷ ଯାହା କାରୁକାର୍ଯ୍ୟ କାମ କରାଯାଏ, ଏ ବର୍ଷ ମଧ୍ୟ ସେଇଭଳି ପାଳିତ ହେଉଛି। ତେଣୁ ବେଶ ଧୁମଧୁମାରେ ପାଳିତ କରାହେଉଛି ଏବଂ ଅଭିଭାବକମାନେ ସମସ୍ତେ ଆମକୁ ଖୁବ୍ ସପୋର୍ଟ ଦେଇଛନ୍ତି ଏବଂ ଆଜିର ଅଡ଼ିଏନ୍ସ ବହୁତ ଅଧିକ ଅଛନ୍ତି। ସେଥିପାଇଁ ଆମେ ଅନୁଷ୍ଠାନ ତରଫରୁ ମୁଁ ବିଶେଷ ଖୁସି ଅଛି। ଏଇଟା ଆମର ସାଧନା ଆର୍ଟ କଲଚର, ଏଇଟା ହେଉଛି ଆମର ଗଭର୍ଣ୍ଣମେଣ୍ଟ ରେଜିଷ୍ଟ୍ରେସନ। ଏଟା ସୋସାଇଟି ଆକ୍ଟରେ ଏଇଟା ରେଜିଷ୍ଟ୍ରେସନ କରାଯାଇଛି। ଏଠାର ଆକ୍ଚୁଆଲି ଫାଉଣ୍ଡର କହିଲେ ଆମର ଗୁରୁ, ଯିଏକି ଆଜି ଅନୁପସ୍ଥିତ ଅଛନ୍ତି, ଆମର ଗୁରୁ ରାମହରି ଦାସ, ପ୍ରଫେସର ରାମହରି ଦାସ, ଯିଏକି ଆଜି ତାଙ୍କର ବ୍ୟକ୍ତିଗତ କାରଣରୁ କିଛି ଅସୁସ୍ଥତା ଇଏ କିଛି ଯୋଗ ଦେଇପାରିନାହାନ୍ତି। ସେଥିପାଇଁ ଆମେ ଅନୁଷ୍ଠାନ ତରଫରୁ ମଧ୍ୟ ଦୁଃଖିତ ଅଛୁ। କିନ୍ତୁ ଏଠିରେ ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଇଏ ସହିତ ଆମେ ପିଲାମାନଙ୍କର କଲଚରାଲ ପ୍ରୋଗ୍ରାମ ଏବଂ ଇଣ୍ଟର ସ୍କୁଲ କମ୍ପିଟିସନ୍ କରାଯାଏ ଏବଂ ସାମାଜିକ ସ୍ତରରେ ମଧ୍ୟ ଆମେ ସାଧନା ତରଫରୁ ବହୁତ ପଥପ୍ରାନ୍ତର ନାଟକ ମଧ୍ୟ କରାଯାଏ। ବିଭିନ୍ନ ପ୍ରକାର କଲଚରାଲ ଆସୋସିଏଟ୍ ପ୍ରୋଗ୍ରାମ ମଧ୍ୟ ଆମେ କରୁଛୁ। ଆମେ ଆମ ଅନୁଷ୍ଠାନ କଥା ନୁହେଁ, ଆମେ ସମସ୍ତଙ୍କୁ କହିବୁ, ବର୍ତ୍ତମାନ ପ୍ୟାରେଣ୍ଟସମାନଙ୍କୁ ସମସ୍ତଙ୍କୁ ବି, ଅଭିଭାବକଙ୍କୁ ଆମେ କହିଛୁ ବାରମ୍ବାର ଯେ ଯଦି ଯେଉଁମାନେ କଳା ପ୍ରତି ଆଗ୍ରହ ଭଲ ପାଇବା ଅଛି, ସେମାନେ ସମସ୍ତେ ଯେକୌଣସି ଜାଗାରେ କଳା ପ୍ରତି ଆଦର ଥିଲେ ସେମାନେ ଶିକ୍ଷା କରନ୍ତୁ ଏବଂ ଓଡ଼ିଶାର ପାରମ୍ପରିକ କଳା ଯେଉଁ ସଂସ୍କୃତିକି ସେମାନେ ଉଦ୍ଧାର କରିବାକୁ ଆମେ ସାଧନା ଯାହା ଯେମିତି ପ୍ରଚେଷ୍ଟା ଚାଲିଛି, ଅନ୍ୟମାନେ ମଧ୍ୟ ସେଇଭଳି ପ୍ରଚେଷ୍ଟା କରିବାକୁ ଆମେ ଅନୁଷ୍ଠାନ କରୁ ଅନ୍ୟ ସମସ୍ତଙ୍କୁ ନିବେଦନ ମଧ୍ୟ କରୁଛୁ।
ଛଡ଼ା ଆଉ ସବୁ କ'ଣ କ'ଣ ଶିକ୍ଷା ଦିଆଯାଉଛି?
ଆମର ହିନ୍ଦୁସ୍ତାନୀ କଣ୍ଠ ସଙ୍ଗୀତ, ମଡ଼ର୍ଣ୍ଣ ନୃତ୍ୟ, ଓଡ଼ିଶୀ ନୃତ୍ୟ, ତବଲା, ଗିଟାର, ଆମର ଚାରୁକଳା, ବିଭିନ୍ନ କାର୍ଯ୍ୟକ୍ରମ ଆମର ତା ଦେହରେ ଚାଲିଛି। ବିଭିନ୍ନ ଶିକ୍ଷକମାନେ ଆସିକି, ଗୋଟିଏ ଶିକ୍ଷକମାନେ ଆସିକି ଏଠି ଯୋଗଦାନ ଦେଇ ସେମାନେ ଶିକ୍ଷା କାର୍ଯ୍ୟ ଜାରି ରଖିଛନ୍ତି। ଏବେ ଅଛନ୍ତି 7 ଜଣ ଶିକ୍ଷକ ଅଛନ୍ତି ଆମର ଓଡ଼ିଶୀ ସଙ୍ଗୀତର, ବିଶେଷ କରି ମୁଁ ଅଛି, ଓଡ଼ିଶୀ ନୃତ୍ୟରେ ଅଛନ୍ତି, ଚାରୁକଳା ବିଭାଗରେ ଅଛନ୍ତି, ମଡ଼ର୍ଣ୍ଣ ନୃତ୍ୟରେ ଅଛନ୍ତି, ପଖୱାଜରେ ବାଦ୍ୟଶିଳ୍ପୀ ଅଛନ୍ତି, ତବଲାରେ ଅଛନ୍ତି ଏବଂ ଗିଟାରରେ ଅଛନ୍ତି। ଏସବୁ ବିଭିନ୍ନ ବିଭାଗରେ ଗୁରୁ। ଏଥିପାଇଁ ସାଧନାରେ ନିଶ୍ଚିତ ଭାବରେ ପ୍ରତ୍ୟେକ ଅଭିଭାବକମାନଙ୍କୁ କହିବୁ ଯେ ସାଧନାରେ ଜଏନ୍ କରିବା ପରଠାରେ ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ତାଙ୍କର ନିଜର ସାଧନା ଜାରି ରଖନ୍ତୁ ଏବଂ ସଙ୍ଗୀତ କଳା ଗୋଟେ ଏମିତି ଜିନିଷ, ସାଧନା ନ କଲେ, ମୁଁ ବି ହେଲେ ସାଧନା ବିନା ସାଧନାରେ କୌଣସି ସଙ୍ଗୀତ ବା ନୃତ୍ୟ ପ୍ରତିଷ୍ଠିତ ବା ଲୋକଲୋଚନକୁ ଆସିପାରିବନି। ସମସ୍ତଙ୍କୁ ଆଜିର ଦିନରେ ଲୋକଲୋଚନ ତଥା ଶିଳ୍ପୀ ତଥା ଆମର ଛାତ୍ରଛାତ୍ରୀମାନଙ୍କୁ ଆମର ଯେ ସାଧନା କରି ସଙ୍ଗୀତ, ନୃତ୍ୟ ଏବଂ ସମସ୍ତ ଚାରୁକଳା ବିଭାଗ ସମସ୍ତେ ନିଜ ନିଜର ଉନ୍ନତିତର ହେବାକୁ ଆମ ସାଧନା ତରଫରୁ। ସାଧନା ଅନୁଷ୍ଠାନରେ ଆମର ଗୋଟେ ଜାତୀୟ ଆୱାର୍ଡ଼ ପାଇଥିଲା ଗୋଟେ ଓଡ଼ିଶୀ ନୃତ୍ୟରେ, ଯିଏକି ସେଇଟା ଗୋଟେ ପୁରା କ୍ରାଉଡ଼ି ଜିନିଷ ହେଇଥିଲା। ସାଧନାରେ ଆମର ଗୋଟେ ଦଶ ଅବତାର ପିଲାମାନେ ଯେଉଁ କରିକି ଏଇଟା ଗୋଟେ ଆମର ନ୍ୟାସନାଲ୍ ଲେବୁଲରେ ସେମାନେ କମ୍ପିଟିସନ୍ ଇଏରେ ଆମର ଗୋଟେ ଦ୍ୱିତୀୟ ପୋଜିସନ୍ ରହିଥିଲେ ଏବଂ ଅନ୍ୟ ପିଲାମାନେ ଯେ ଜଣେ ଜଣେ ଆମର ଯେମିତି ଟ୍ୟାଲେଣ୍ଟ ଶୋକୁ ଯାଉଛନ୍ତି, ପ୍ଲାଟଫର୍ମ ଯେଉଁ ମିଳୁଛି, ସେମାନେ ମଧ୍ୟ ଯାଉଛନ୍ତି। ଏମିତି କାର୍ଯ୍ୟକ୍ରମ ବା ପିଲାମାନଙ୍କର ଇଏ ଚାଲୁ ରହିଛି।
ସାର୍, ଏଇଟା ଆପଣ
ସାମାଜିକ ସଂଗଠନ ସାଧନା ଏକ ସାମାଜିକ ସଂଗଠନ। ଆମେ ବହୁତ ଆମର ଖରାଦିନେ ଆମେ ନିଶ୍ଚିତ ଭାବରେ ବୃକ୍ଷରୋପଣ ନହେଲେ ମଧ୍ୟ ଆମେ ଅଲଗା ବହୁତ ପ୍ରକାର ସାମାଜିକ କାର୍ଯ୍ୟକ୍ରମ କରିଆସୁଛୁ। ଲୋକମାନଙ୍କର ପାଖରେ ଆମେ ମଝିରେ ଦ୍ୱାରସ୍ଥ ହେଇକି ଅସମୟରେ ମଧ୍ୟ ଠିଆ ହେଇଛୁ ଏବଂ ଯେହେତୁ ଏଇଟା ଗୋଟେ ସାମାଜିକ ସଂଗଠନ, ଆମର କର୍ମକର୍ତ୍ତା ଗୋଟେ କମିଟି ଅଛି, ସେଟା ଆନୁଆଲ୍ ଫଙ୍କସନ୍ରେ ସମସ୍ତେ ଆମର ସହଯୋଗ କରୁଛନ୍ତି। ଅଫିସିଆଲ ମେମ୍ବର ଅଛନ୍ତି, ଏକ୍ଜିକ୍ୟୁଟିଭ୍ କମିଟି ଅଛି, ସମସ୍ତେ ୟା ଭିତରେ ଆମ ସହିତ ସହଯୋଗ କରୁଛନ୍ତି।
ଧନ୍ୟବାଦ। କୁହନ୍ତୁ।
ନମସ୍କାର, ମୁଁ ସ୍ୱୟଂଶ୍ରୀ ମଲ୍ଲିକ। ଆଜି ସାଧନା ଆର୍ଟ ଆଣ୍ଡ କଲଚରର ପ୍ରତିଷ୍ଠା ଦିବସ ପାଳନ ହୋଇଥିଲା ଏବଂ ଆମେ ସମସ୍ତେ ସମ୍ବଲପୁରୀ ଆଉ ଓଡ଼ିଶୀ ନୃତ୍ୟ ପ୍ରସ୍ତୁତ କରିଥିଲୁ। ଆମେ ବହୁତ ଗର୍ବିତ ମନେ କରୁଛୁ ଆମର ଗୁରୁ ସୁଧାଂଶୁ କୁମାର ବିଶ୍ୱାଳ ସାର୍ ଆଉ ଏବଂ ଆମକୁ ମ୍ୟାଡ଼ାମ୍ ଶିଖେଇଥିଲେ ରୋଜି ସ୍ୱାଇଁ ମ୍ୟାଡ଼ାମ୍। ଆମେ ଏଇ ସୁଯୋଗ ପାଇଁ ବହୁତ ଖୁସି ଅଛୁ ଏବଂ ଭବିଷ୍ୟତରେ ବି ଯଦି ଏମିତି ଆହୁରି ସୁଯୋଗ ମିଳେ, ଆମେ ନିଶ୍ଚିତ ଭାବରେ ଏହାର ଆହୁରି ପ୍ରଚାର ପ୍ରସାର କରିବାକୁ ଚେଷ୍ଟା କରିବୁ। ଧନ୍ୟବାଦ।
ଆଜି
ଗୋଟେ ଓଡ଼ିଶୀ ଅଭିନୟ ଥିଲା, ଯାହାର ନାଁ ଥିଲା ଲାଜେ ମୁଁ ଗଲିଟି ସରି। ମୁଁ ସେଥିରେ କୃଷ୍ଣ ଭାବେ ନାଚିଥିଲି ଏବଂ ଏମାନେ ସମସ୍ତେ ମୋର ଗୋପୀ ହେଇଥିଲେ। 5-6 ବର୍ଷ ହେଇଗଲାଣି ମୁଁ ସାଧନା ଆର୍ଟ ଆଣ୍ଡ କଲଚର ସହିତ ଜଡ଼ିତ ହେଇକି ଅଛି ଏବଂ ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଇନ୍ସପାୟାର କରିବାକୁ ଚେଷ୍ଟା କରିବି ମୋ ନାଚ ଥ୍ରୁରେ କି ମୋ ଗୀତ ଥ୍ରୁରେ ଏବଂ ସମସ୍ତେ ଏଇ ଆର୍ଟ ଆଣ୍ଡ କଲଚରକୁ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଚେଷ୍ଟା କରିବି କି ଯେତେ ବେଶୀ ଲୋକଙ୍କ ପାଖକୁ ଏଇ ଜିନିଷଟା ପହଞ୍ଚି ପାରିବ।
ଦିଅନ୍ତୁ।
ମୁଁ ସ୍ୱୟଂଶ୍ରୀ ମଲ୍ଲିକ, ସାଧନା ଆର୍ଟ ଆଣ୍ଡ କଲଚରରେ ନାଚ ଶିଖେ। ଏଠି ବାଦ୍ୟ, ଗୀତ, ନାଚ ଏବଂ classical dance, Odissi classical dance, folk dance, fine art ଏବଂ ଓଡ଼ିଶୀ ଭୋକାଲ ସବୁକିଛି ଶିଖାଯାଉଛି। ଯେଉଁ ବି ଛାତ୍ରଛାତ୍ରୀମାନେ ଏଇ ଗୀତ, ନାଚ, ବାଦ୍ୟ ଏସବୁରେ ଇଚ୍ଛୁକ ଅଛନ୍ତି ଶିଖିବା ପାଇଁ, ସେମାନେ ସାଧନା ଆର୍ଟ ଆଣ୍ଡ କଲଚରକୁ ଆସିକି ଶିଖିପାରିବେ ଏବଂ ଜାତୀୟ ଓ ଅନ୍ତରାଷ୍ଟ୍ରୀୟ ପ୍ଲାଟଫର୍ମରେ ବି ନିଜ ନାଁ କରିପାରିବେ।
ଓକେ, ମାନଙ୍କରେ ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି ପାର୍ଟିସିପେଟ୍ କରିବା ପାଇଁ?
ନିଶ୍ଚିତ ଭାବରେ ମୁଁ କେବେ ବି ୟାର ମନା କରିବିନି, ନିଶ୍ଚିତ ଭାବରେ କରିବି। ଏଇଟା ସତରେ ୟା ପାଇଁ ଯେତେ କହିଲେ ବି କମ୍ ପଡ଼ିବ। ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ
ଭୁବନେଶ୍ୱରରୁ ଚିତ୍ତରଞ୍ଜନ ବେହେରାଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।